ନମସ୍କାର, ଜୟ ଜଗନ୍ନାଥ। ମୁଁ ହାଡ଼ୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନ୍ୟୁଜ୍ ଚ୍ୟାନେଲ୍ ଆଗେ ଶୁଙ୍ଗୁ ପରେ ପାଡ଼ୁକୁ। ପୁଣି ଥରେ ସ୍ୱାଗତ କରୁଛି ମୁଁ ହାଡ଼ୁ, ଆପଣଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ସନସନି ନ୍ୟୁଜ୍। କିଏ ନେଇଗଲା ପିଲାଙ୍କ ସ୍ୱପ୍ନ, କିଏ ଚୋରି କଲା ପିଲାଙ୍କ ଆଶା ଭରସା। ପିଲା କ'ଣ ଖାଇ ଦେଇଥିଲେ ଆଳୁ ପୋଡ଼ା, କାହିଁକି ବାଜିଲାନି ଡିଜେ, କାହିଁକି ଜଳିଲାନି ହୋମ କାଠ, କାହିଁକି ଆସିଲେନି ପାରା, କ'ଣ ସରିଯାଇଥିଲା ସାନିଟାଇଜର ନା ଫାଟି ଯାଇଥିଲା ମାସ୍କ, କାହିଁକି ହୋଇପାରିଲାନି ଏ ବର୍ଷର ଗଣେଶ ପୂଜା? ପ୍ରଶାସନ କ'ଣ କରୁଥିଲା? କ'ଣ ଶୋଇପଡ଼ିଥିଲା ନା ଚେଇଁ ଶୋଇଥିଲା? ସିଏ କ'ଣ ଶୋଇଥିଲା, ସତରେ ଶୋଇଥିଲା ନା ଲାଟିନ୍ ପଳେଇଥିଲା? କ'ଣ କରିଥିଲା ପ୍ରଶାସନ? କାହିଁକି ହୋଇପାରିଲାନି ଜାକଜକମରେ ପୂଜା? କାହିଁକି ହୋଇପାରିଲାନି ଡ୍ୟାନ୍ସ? କୁହନ୍ତୁ, ପ୍ରଶାସନ ଜବାବ ଦଉ ୟାର। ସାରୁ ବୁଦା ମୂଳେ ବେଙ୍ଗୁଲି ରାଣୀ। ଏ ବର୍ଷ ପୂଜା ସରିଗଲା, ହେଲେ ପାଟି ଓଦା ହେଲାନି କି ହୋମ କାଠ ଗଡ଼ିଲାନି। ଏପରି ଅବସ୍ଥା ହେଲା କାହିଁକି? କ'ଣ କରୁଥିଲା ପ୍ରଶାସନ? କାହିଁକି ରଦ୍ଦ ହେଲା ଗଣେଶ ପୂଜା? କ'ଣ ପାଇଁ ରଦ୍ଦ ହେଲା ଗଣେଶ ପୂଜା? ଯଦି ବି ରଦ୍ଦ ହେଲା ଭଲ ହେଲା, କାରଣ ଏ ବର୍ଷ କରୋନା ଦାଉ ଦାଉରେ ଜଳୁଛି। କରୋନାକୁ ଦେଖି ପ୍ରଶାସନ ବନ୍ଦ କରିଛି ଗଣେଶ ପୂଜା। ଲୋକଙ୍କ ହିତ ପାଇଁ ଗଣେଶ ପୂଜା ବନ୍ଦ ହେଇଛି। ହେଲେ ବି କ'ଣ ହବ, ଏ ଲୋକଗୁରା ବୁଝୁନାହାନ୍ତି। ଗଣେଶ ପୂଜା ସରିଗଲା।
ଭାଇ ଭାଇ ଭାଇ, ଗଣେଶ ପୂଜା ବିଷୟରେ କିଛି କୁହନ୍ତୁ।
ଓହୋ, ଗଣେଶ ପୂଜା ସରିଗଲା।
ଭାଇ, ନର୍ମାଲି ଭଏସରେ କହୁନାହାନ୍ତି, ରିପୋର୍ଟିଂ ଭଳିଆ କ'ଣ?
ଆଚ୍ଛା, ନର୍ମାଲି। ନମସ୍କାର, ଜୟ ଶ୍ରୀ ଗଣେଶ। ମୁଁ ହାଡ଼ୁ ପୁଣି ଥରେ ସ୍ୱାଗତ କରୁଛି ଆମର ଫନି କ୍ଲବକୁ। ଆପଣମାନେ ଏ ବର୍ଷ ଗଣେଶ ପୂଜା କରିଥିବେ କି ନାହିଁ ଜଣା ନାହିଁ, ସବୁ ବର୍ଷ କରୁଛନ୍ତି। ଏ ବର୍ଷ ତ କରୋନାରେ ଗଣେଶ ପୂଜା ସରିଗଲା। କିନ୍ତୁ ଆପଣ ଗୋଟେ ଜିନିଷ ନୋଟିସ୍ କରିନଥିବେ। ଆପଣଙ୍କ ଦେଖିଥିବେ, ଆପଣଙ୍କ ଗଣେଶ ପୂଜା ପୂର୍ବରୁ କିଛି ଦିନ ପୂର୍ବରୁ ଗୋଟେ ବୈଠକ ବସେ। ସେ ବୈଠକରେ ବହୁତ କାଟର ଲୋକ ଆସନ୍ତି। କାଟ କହିଲେ ଆପଣ ବୁଝିପାରୁନଥିବେ, ମୁଁ ବୁଝେଇ ଦେଉଛି ଆପଣଙ୍କୁ। କାଟ କହିଲେ ଆପଣ ଭୋଜି ଭାତରେ ଯାଇଥିବେ, ଭୋଜି ଭାତ ଦେଖିଥିବେ, ଯାଇଥିବେ, ସେଠି ଦେଖିଥିବେ ଆପଣ ବହୁତ କାଟର ଲୋକ ଆସିଥାନ୍ତି। କିଏ ପନିର ଉପରେ ଫୋକସ୍ କରନ୍ତି, କିଏ ମଟନ୍ ଉପରେ, କିଏ ଚିକେନ୍ ଉପରେ, କିଏ ଫିସ୍ ଉପରେ, ଏଇଭଳିଆ କାଟର ଲୋକ ଆସନ୍ତି, ଯେଉଁକି ତାଙ୍କର ଗୋଟେ ଗୋଟେ ଲକ୍ଷ୍ୟ ଥାଏ ଯେ ଏଇଟାକୁ ଆମର କରିବାର ଅଛି। ସେଇଭଳି କାଟର ଲୋକ ଆପଣଙ୍କୁ ଗଣେଶ ପୂଜା ପୂର୍ବରୁ ଯେଉଁ ବୈଠକରେ ଦେଖିବାକୁ ମିଳନ୍ତି। ଆପଣ ଦେଖି ବି ଥିବେ, ଅଙ୍ଗେ ନିଭେଇ ବି ଥିବେ, କିନ୍ତୁ ଆପଣ ନୋଟିସ୍ କରିନଥିବେ। ଆପଣ ବିଶ୍ୱାସ କରିବେନି ଗୋଟେ କଥା, ଆପଣ ବି କେଉଁ କାଠର ଲୋକ? ଏଠି ବେଶୀ କାଠର ଲୋକ ନାହାନ୍ତି, ଏଇ 4-5 କାଠର ଲୋକ ଅଛନ୍ତି, କିନ୍ତୁ ତାଙ୍କ ଭିତରୁ ଆପଣ ଗୋଟେ କାଠର ଲୋକ। ଆପଣ ବିଶ୍ୱାସ କରୁନାହାନ୍ତି ନା? ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ମାଣ୍ଡୁରା। ଆପଣ ବିଶ୍ୱାସ କରିବେନି, ହେଲେ ବି ମୁଁ ଜାଣିଛି, କିନ୍ତୁ ଦେଖିଲା ପରେ ନିଶ୍ଚିତ ବିଶ୍ୱାସ କରିବେ। ଚାଲନ୍ତୁ ଦେଖିବା।
ଓମ୍ ଶ୍ରୀ ଗଣେଶ ନମଃ। ଆଗକୁ ଗଣେଶ ପୂଜା ଆସୁଛି, କେମିତି କ'ଣ ଆୟୋଜନ କରିବା, କେମିତି କ'ଣ ସୁରୁଖୁରୁରେ କରିବା। ଗତ ବର୍ଷ ତ ଡିଷ୍ଟର୍ବାନ୍ସ ହେଇଥିଲା, ଆମ ଭାଇ ଭାଇ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା, ତ ଏ ବର୍ଷ ସେଟା କରିବା ପାଇଁ ଚେଷ୍ଟା କରିବାନି। ଆଉ କେମିତି ତମମାନଙ୍କର ମତ ଦିଅ, ଆଉ କେମିତି କ'ଣ ସୁରୁଖୁରୁରେ କରିବା। ଗଣେଶ ପୂଜା ତ ଅଳ୍ପ ଦିନ ରହିଲା। ଦାସ, ଦିଅ ତମ ମତ ଦିଅ, କ'ଣ କହୁଛ?
ଜୟ ଶ୍ରୀ ଗଣେଶ। ଆଉ ଆରଥର ଆମର ଛୋଟ ମୂର୍ତ୍ତି ଆସିଥିଲା, ସେଥିପାଇଁ ଆମ ଭାଇ ଭାଇ ଭିତରେ ଟିକେ ଗଣ୍ଡଗୋଳ ହେଇଥିଲା। ଆଉ ଯାହା ହେଲା ହେଲା ସରିଲା। ଆଉ ଏଥର ଭାବୁଛୁ ଆମେ ବଡ଼ ମୂର୍ତ୍ତି ଆଣିବା ହେଲା, ଆଉ 3 ଦିନ ଯଜ୍ଞ କରିବା, ଆଉ ଯେମିତି ସମସ୍ତେ ଅରୁଆ ଡାଲମା କରିବା, ଯେମିତି ସମସ୍ତେ ଭୋଗ ଟିକେ ପାଇବେ। ଆଉ ଯାକ ଯାକମରେ ପୂଜା କରିବା ହେଲା, ଯେମିତି ଗାଁ ଲୋକ ସମସ୍ତେ କହିବେ ଯେ ନା ଫନି କ୍ଲବ କରିଥିଲେ ପୂଜା।
ନା, ଏ ବର୍ଷ ଜାକଜକମରେ କରିବା, କାହା ମନରେ ଯେମିତି ଅବକାଶ ନ ରହିବ। ଆଉ ତମମାନଙ୍କ ଉପରେ ମୋର ବହୁତ ଆଶା ଆକାଂକ୍ଷା ଅଛି, ତମମାନେ ହିଁ ଚାହିଁଲେ ଗଣେଶ ପୂଜାଟା ସୁରୁଖୁରୁରେ ହେଇପାରିବ, ଆଉ କାହା ଉପରେ ମୋ ଭରସା ନାହିଁ। ବୁଝିଲ ନା କଥା? ହବ ତମ ଉପରେ ତମ ଦ୍ୱାରା ହେଇପାରିବ? ହଉ, ଠିକ।
ଦେଖିଲେ, ଇଏ ହେଉଛନ୍ତି ଧାର୍ମିକ। ଏଇମାନଙ୍କ ଦ୍ୱାରା ହିଁ ଯଦି ଗଣେଶ ପୂଜା ସମ୍ପୂର୍ଣ୍ଣ ହୁଏ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ଏଇମାନଙ୍କ ପାଇଁ ହିଁ ସମ୍ପୂର୍ଣ୍ଣ ହୁଏ। ଏମାନେ ହିଁ ସବୁ କରନ୍ତି, ଆଉ କେହି କିଛି ନୁହଁ। ଆପଣ ଭାବୁଥିବେ ଆପଣ କେଉଁ କାଠର ଲୋକ, କିନ୍ତୁ ଏଇମାନଙ୍କ ପାଇଁ ହିଁ ଗଣେଶ ପୂଜାଟା ସମ୍ପୂର୍ଣ୍ଣ ହୁଏ।
ଚାଲନ୍ତୁ ଦେଖିବା ଆଉ ଗୋଟେ କାଟର ଲୋକ। ଦେଖୁନାହାନ୍ତି, ଦେଖନ୍ତୁ।
ଆଉ ବ୍ରାଭୋ, କଣ ମନ ଦୁଃଖ କରି ବସିଛ? ତମମାନଙ୍କର ମତ ଦିଅ, କଣ କରିବା? ଗଣେଶ ପୂଜା ହବ ତ? ଗଣେଶ ପୂଜା ତ ହବ, ପୂଜା ହବ ସିଓର, କିନ୍ତୁ ଗଣେଶ ପୂଜା ଲାଷ୍ଟରେ ଭସାଣିରେ ଆମର ଡିଜେ ଆସିବା ଦରକାର। ଡିଜେ ଆସିବ ପୁଣି ପରେ ଆଣ୍ଟି ଭାଇରସ ନା କଣ କହୁଛ? ଡିଜେ ଆସିବା ଦରକାର, ଡିଜେ ଆସିବ।
ହଁ, ଡିଜେ ଟା ନ ଆସିଲେ କେହି ଆସିବୁନି।
ଠିକ ତ, ଡିଜେ ନ ଆସିଲେ ଆଉ କେହି ଆସିବନି।
ଏମାନେ ହେଉଛନ୍ତି ବିଚିତ୍ର ପ୍ରାଣୀ, ଯାହାକୁ ଶୁଦ୍ଧ ଓଡ଼ିଆରେ କହନ୍ତି ଡିଜେ ପାଗଳ। ଏମାନେ ପୂଜା ଫାଷ୍ଟରୁ ହୋମ ସେ ଇଏ କେଉଁଠିରେ ଦେଖା ମିଳିବନି ୟାଙ୍କର। ଭସାଣି ଦିନ ଖାଲି କହିଦେବେ ଏଇ ଦିନ ଭସାଣି, ଏ ତାଙ୍କର ସେଟଅପ୍ କରି ଗୀତ ଧରିକି ଆସିବେ। ଏ ସାହି ଆଗରେ, ଏ ସାହିରେ ତା ମାଣ୍ଡୁର, ତା ମାଣ୍ଡୁର ଗୀତ ଏଇଆ, ତା ମାଣ୍ଡୁର, ତା ମାଣ୍ଡୁର ଗୀତ ଏଇଆ, ସବୁ ଗୀତ ସିଲେକ୍ସନ୍ ହେଇଥିବ, କାହା ମାଣ୍ଡୁ ଘର ଆଗରେ କେଉଁ ଗୀତ ବାଜିବ। ୟାଙ୍କର ବହୁତ ପସନ୍ଦ ହେଉଛି ମୁଁ ବାପା ହେବି ବାପା ହେବି, ସେଇଟା ହେଉଛି ବହୁତ ଫେମସ୍ ଗୀତ। ସେଇଟାକୁ ହିଁ ସେମାନେ ଫୋକସ୍ କରନ୍ତି। ଆଉ ତାଙ୍କର କିଛି ଦରକାର ନାହିଁ, ଡିଜେ ଆସିବ କମ୍ପମାନ ଆଉ ସେଇଆ ତ। ଚାଲନ୍ତୁ ଦେଖିବା ଆଉ ଗୋଟେ କାଟର ଲୋକ। ଦେଖୁନାହାନ୍ତି, ଦେଖନ୍ତୁ।
ଆଉ ବ୍ରୋ, ତମମାନଙ୍କର ମତ ଦିଅ, ପୂଜା ହବ କରିବା ନା ନାଇଁ କୁହ କିଛି।
ହବ, ପୂଜା ହବ, ପୂଜା ହବ, ପୂଜା ହବା କଥା, ପୂଜା ହବ। ହେଲେ ମୋ କହିବା କଥା କି ଭୋଗଟା ମୁଁ
ତମର ମୁଣ୍ଡିଆ, ଆଉ ତମେ ଭୋଗ ବାଣ୍ଟିବା ମୁଁ କରିଯିବି।
ତାହେଲେ କଣ ପାଇଁ ତୁ?
ନା, ମୁଁ ଜାଣିନି, ମୁଁ ଭୋଗ ବାଣ୍ଟିବି, ମୁଁ ଜାଣିନି। ଆରେ ରୁହ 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 ରୁହ, ତମ ଦି ଜଣ ଭିତରେ ଡିସାଇଡ କର କିଏ ଭୋଗ ବାଣ୍ଟିବ, ହେଲା।
ଦେଖ, ଅଧେ ଛାଡ଼, ତୁ ବାଣ୍ଟିନି, ମୁଁ ବାଣ୍ଟିବି, ମିଶିକି ବାଣ୍ଟିବା, କଣ କହୁଛୁ?
ହଁ।
ଠିକ ଅଛି ତ? ଦେଖ, ତୋର ଉପର ସାହି ମାଣ୍ଡୁ ଆସିଲେ ତୁ ବାଣ୍ଟିବୁ, ତଳ ସାହି ମାଣ୍ଡୁ ଆସିଲେ ମୁଁ ବାଣ୍ଟିବି, ଠିକ ଅଛି? Deal okay? ଆଉ ରେଡି?
ହଉ, ଠିକ।
ମୁଁ ନଡ଼ିଆ ବାଣ୍ଟିବି।
ହଁ, ଠିକ ଅଛି।
ଇଏ ହେଉଛନ୍ତି ଆମର ଇଣ୍ଟରନ୍ୟାସନାଲ ଲୋକ। ଆପଣଙ୍କୁ ଗଳି କନ୍ଦିରେ ବି ମିଳିବେ ଏଇଭଳିଆ ଲୋକ। ୟାଙ୍କର ଆଉ କିଛି ଦରକାର ନାହିଁ, ପୂଜା ତକେ ଅଟକିବେ ଏମାନେ, ପୂଜା ସରିଯିବ, ୟାଙ୍କର ଦରକାର ମାଣ୍ଡିଆ। ଏମିତି ସେମିତି ମାଣ୍ଡିଆ ନୁହଁ, ଭୋଗ ମାଣ୍ଡିଆ। ଭୋଗ ମାଣ୍ଡିଆ ଧରିବେ, ବାହାରେ ଠିଆ ହେବେ। ନହେଲେ କିଛି କିଛି ତ ଇଣ୍ଟରନ୍ୟାସନାଲ ଲୋକ, ସିଏ ପୁରା ହଦରୁ ବାହାରେ, ସିଏ ଘର ଘର ଯାଇକି ବାଣ୍ଟିବେ। କିଏ ନଡ଼ିଆ, କିଏ କଦଳୀ, ୟାଙ୍କର ଆଉ କିଛି ଦରକାର ନାହିଁ। କାହା ମାଣ୍ଡୁ ଘର, ଇଏ ତା ମାଣ୍ଡୁ ଘର ଯିବ, ତା ମାଣ୍ଡୁ ଘର, ୟାଙ୍କର ଏଇ ମାଡ଼ଗୋଳ ଖାଲି ଚାଲିକି ରହିଥାଏ। ଚାଲନ୍ତୁ ଦେଖିବା ଆଉ ଗୋଟେ କାଟର ଲୋକ।
ଓ ହାଡୁ ବାବୁ, ଓ ଆଉ କଣ ଶୋଇ ପଡ଼ିଲ କି? ହାଡୁ ବାବୁ ଉଠ, ପୂଜା କରିବା ତ। ଏଇ କଣ ଆଉ ମିଟିଂରେ ଆସିକି ଗଳୁଛନ୍ତି? କୁହନ୍ତୁ କୁହନ୍ତୁ କୁହନ୍ତୁ।
ମାଲିକେ, ପୂଜା ହବ, ପୂଜା ହବ, ଆମ ପିଲା ବି ଆସିବେ, ଚାନ୍ଦା ବି ଦେବେ। ପୂଜା ହବ, ପୂଜା ଆରମ୍ଭରୁ ଶେଷ ଯାଏ ଆମ ପିଲା ରହିବେ। ଆମର ସବୁ ବ୍ୟବସ୍ଥା ଆମେ କରିବୁ, ସଜାସଜି ସବୁ କରିବୁ। ଆମର ଫାଷ୍ଟ ପୂଜା ହବ, ହୋମ କାଠ ହବ, ଅଫିସ ପୂଜା ହବ। ନମ୍ବର ୱାନ୍ କହିବାକୁ ପଡ଼ିବନି, ନମ୍ବର ୱାନ୍ ଆସିବ। ମାଛ ଲଙ୍କା ଉଡ଼ିବା ଦରକାର, ମାଛ ଲଙ୍କା ନ ଉଡ଼ିଲେ ବାବା ଆସିବେନି। ଆମର ହବ, ପୂଜା ହବ। କଣ କହୁଛ ଭାଇ?
ଠିକ ଠିକ ଠିକ। ମୁଁ ଏଠି ଗୋଟେ କଥା କହିବି, ଆଳୁ ପିଆଜର ବଢୁଛି ଦର। ବାବା ଆସିବେ, ବାବା ଆସିବେ, ଚିଲମ ଲଗାଏ।
ନଗରେ ଠିକ, ଆମର ସବୁ ବ୍ୟବସ୍ଥା ହବ। ତମେ କରନି, ତମେ ଖାଲି ଛାଡ଼, ମାଲଟା ଛାଡ଼, ଆମର ସବୁ ଆମେ।
ହାଡୁ ବାବୁ, କଣ ପିଇଛନ୍ତି ଏମିତି ଦୁର୍ଗନ୍ଧ ହଉଛି? ଏତେ ଗନ୍ଧ।
ମାଲିକେ, ହୁଇସ୍କି ରମ୍ ପିଇଲେ ହେଲାନି ମତେ ନିଶା, ଏ ମାରିଦେଲି ଟିକେ ରସି, ଗୋଡ଼ ଯାଉଛି ମୋ ଖସି, ବୁଝିଲ କି?
ହଉ ଭାଇମାନେ, ଆଉ ଡେରି କାହିଁ କରୁଛନ୍ତି? ଚାନ୍ଦା ଫାନ୍ଦା ଦିଅନ୍ତୁ। ଆଉ ଅଳ୍ପ ଦିନ ତ ଗଣେଶ ପୂଜା ରହିଲା, ଦୁନିଆ ଆୟୋଜନ କରିବାର ଅଛି, ହେଲା। ଆଣ ଆଣ ଆଣ, ପଇସା ଆଣ।
ମାଲିକ, ବୁଝିଲ, ଛାଡ଼ି ଯାଇଥିଲା ଆଜି ଝାଡ଼ି, ବାହାରିଲି ମୁଁ ଚାନ୍ଦା ନେଇ, ବେଗେ ଆସୁ ଆସୁ ପଡ଼ିଗଲା ବାଟେ, ମାରିଟି ଦେଲି ଟିକେ ବାସି ରସି, ଟଙ୍କା ଗଲା ମୋର ସବୁ ଖସି। କଣ ଭାଇ ଭଲେ? ଏଇ ନିଅ ମାଲିକ, ଏଇ ନିଅ 500, ନହେଲେ ଆସ ଯିବା ଭାଟେ ମାରିବା ବସି ରସି। 500 ଦିଅ, 500 ଦିଅ, ଦିଅ, ଚାନ୍ଦା ଦିଅ।
ପଇସା ଦେଇଛି ପଇସା।
ହଁ, ଆମେ ଆସୁଛୁ। ପୂଜା ହବ ତ?
ହଁ, ନିହାତି।
ଆଚ୍ଛା, ଆମେ ଆସିଲୁ।
ଇଏ ହେଉଛନ୍ତି ଠିକ୍ ଭକ୍ତ, ଯେଉଁ ଶୁଦ୍ଧ ଭକ୍ତ କୁହାଯାଏ। ୟାଙ୍କର ଆଉ କିଛି ଦରକାର ନାହିଁ। ଏ ଗଣେଶ ପୂଜା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ସେଇଠି ପଡ଼ିକି ଥିବେ। ବିଶ୍ୱାସ କରିବେନି ଆପଣ, ପଡ଼ିକି ଥିବେ। କେବଳ ଯିବେ ଘଣ୍ଟେ 2 ଘଣ୍ଟା ପାଇଁ। ୟାଙ୍କର ଚିନ୍ତା ହେଉଛି ମାତା ପିତା, ନହେଲେ ନାହିଁ ୟାଙ୍କର ଚିନ୍ତା। ସେଇ ଦୁଇଟା ଜିନିଷ ତାଙ୍କର ଦରକାର, ହୋମ କାଠ କେମିତି ଗଡ଼ିବ, ନହେଲେ ସେଇଠି ପଡ଼ିକି ଥିବେ। ଘଣ୍ଟେ ପାଇଁ ଯିବେ, ଘଣ୍ଟେ ସରିଗଲେ ସେ ଏଇଠି ତ ଆପଣଙ୍କୁ ପାଇବାକୁ ମିଳିବ, ଆଉ କିଛି ଦରକାର ନାହିଁ ତାଙ୍କୁ। ଏଥର ଭାବନ୍ତୁ ଆପଣ ୟାଙ୍କ ଭିତରୁ କେଉଁ କାଟର? ମୁଁ ତ ଭାବୁଛି ଆପଣ ସବୁ କାଟର। ଏ ଯେତିକି ଅଛନ୍ତି ଆପଣ ସବୁ କାଟର। ହସିଲେ? ହସନ୍ତୁନି, ହସନ୍ତୁନି, ଗୋଟେ ଭଲ କଥା କହୁଛି। ଆପଣ ଯେତେବେଳେ ଗଣେଶ ପୂଜା ମଣ୍ଡପକୁ ଭୋଗ ଟିକେ ନେବେ, ଭୋଗ କିଣି ନେବା ପାଇଁ ନଡ଼ିଆ ଦୋକାନ ଯାଆନ୍ତି, ଆପଣ ଯେଉଁ ବାଛନ୍ତି ଏଇଟା ବଡ଼ ନଡ଼ିଆ, ଏଇଟା ଛୋଟ ନଡ଼ିଆ, ଏ ମଧ୍ୟରେ ପାଣି ନାହିଁ, ଶୁଖିଲା, ପ୍ରକୃତରେ ଏଇଟା କାହା ପାଇଁ ବାଛନ୍ତି? ଭଗବାନଙ୍କ ପାଇଁ ନା ଆପଣଙ୍କ ପାଇଁ? କାହା ପାଇଁ ବାଛନ୍ତି? ଆଜିକାଲିର କ'ଣ ପୂଜା ଏଇଭଳି? ଆପଣଙ୍କ ଭାବନାରେ କ'ଣ ପୂଜା ଏଇଭଳି? କ'ଣ ଡିଜେ ନ ଆସିଲେ ଭସାଣି ହେବନି ନା ମଦ ନ ପିଇଲେ କାମ ହେବନି? ଟିକେ ତ ଭଗବାନଙ୍କୁ ଭକ୍ତି କରନ୍ତୁ, କିଛି ତ ଭକ୍ତି ରହିଥିବା ଦରକାର, ନହେଲେ ଯୁଗ ଚାଲିବନି। ଆପଣ ସବୁବେଳେ ଯୁଗ ସହିତ ତାଳ ଦେବା ପାଇଁ ଆପଣ ନିଜକୁ ବର୍ବାଦ କରିବାକୁ ଯାଉଛନ୍ତି କହିବାକୁ ଗଲେ। ଏଇଭଳି କ'ଣ ପୂଜା? ଆପଣ ନିଜକୁ ନିଜେ ପଚାରନ୍ତୁ, କମେଣ୍ଟରେ ଦିଅନ୍ତୁ। କମେଣ୍ଟରେ ଏତିକି କୁହନ୍ତୁ ମୋତେ ଯେ ଆପଣ କେଉଁ କାଟର ଲୋକ, ଟିକେ ଲେଖନ୍ତୁ ଆପଣ କେଉଁ କାଟର ଲୋକ। ଆମେ ବି ଟିକେ ଜାଣିବାକୁ ଚାହୁଁଛୁ ଆପଣ କେଉଁ କେଉଁ କାଟର ଲୋକ ଆମ ଭିଡ଼ିଓ ସବୁ ଦେଖୁଛନ୍ତି। ଟିକେ କୁହନ୍ତୁ ଆପଣ କେଉଁ କାଟର ଲୋକ। ନମସ୍କାର, ମୁଁ ହାଡ଼ୁ ରହି।